ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବାକୁ ଯାଉଛନ୍ତି ଆମର ଯେଉଁ ବ୍ରିଟିଶ ଅମଳରେ କୋଷ୍ଟ କେନାଲ, ସେ କୋଷ୍ଟ କେନାଲ ଓ ତା'ର ଯେଉଁ ଡିଗି ଅଛି, ଏଟା ଜାହାଜ ଯିବା ଆସିବା କରିବା ପାଇଁ ବ୍ରିଟିଶ ଅମଳରେ ଖୋଳା ଯାଇଥିଲା, ସେଇ ବିଷୟରେ ଆଗକୁ ଚାଲନ୍ତୁ। ଦେଖିପାରୁଥିବେ ଆପଣ। ପହଞ୍ଚିଗଲିଣି ଚାରିବାଟିଆ ପାଖକୁ, ପହଞ୍ଚିଗଲିଣି, ପାଖାପାଖି ହେଇଗଲି। ଚାରିବାଟିଆ ଗଭର୍ଣ୍ଣମେଣ୍ଟ ସ୍କୁଲ, ଚାରିବାଟିଆ ସରକାରୀ ବିଦ୍ୟାଳୟ। ଏବେ ତ କୋଭିଡ଼ ପାଇଁ ସ୍କୁଲ ବନ୍ଦ ଅଛି। ଦେଖିପାରୁଛନ୍ତି, ତା ଗେଟ୍ରେ ତାଲା ପଡ଼ିଛି। ତା ସାମ୍ନାରେ ଏଇ କୋଷ୍ଟ କେନାଲଟି। ଏଇ ଛକ ପାଖରେ ଗୋଟେ ବ୍ରିଟିଶ ଅମଳରେ ତିଆରି ହେଇଥିବା ଘର। ଏ ଘରଟାକୁ କ'ଣ ଟିକେଟ୍ ଘର କହୁଛନ୍ତି, ଠିକ୍ ସେ ଜାଣିନି ଏ ଘରର କ'ଣ ହୁଏ ନାହିଁ। ଏଠିକାର ଲୋକ, ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା। ପ୍ରଥମେ ଦେଖିଦିଅନ୍ତୁ ସେ ଘରଟା, ବାଡ଼ ବୁଜା ହେଇଛି। ମନ୍ତେଇ ନଦୀ, ଡଙ୍ଗା ପଡ଼ିଛି ଏଠି ଲୋକ ପାର ହେବା ପାଇଁ ନଈ ଆରପଟେ। ଆରପଟକୁ ଗଲେ ପୀରାହାଟ, ସେପଟେ ଚାନ୍ଦବାଲି ଯାଇପାରିବ। ଏଟା ସେ କୋଷ୍ଟ କେନାଲର ମୁହାଣଟା ମନ୍ତେଇ ସହିତ ମିଶିଛି। ସେଇ ବ୍ରିଟିଶ ଅମଳରେ ତିଆରି ହେଇଥିବା କୋଷ୍ଟ କେନାଲର ମୁହାଣ ଏଟା। ଏ ଡଗ କହୁଛନ୍ତି ନା ଡଗ ନା ଏଟା କୁହନ୍ତି, ଏଟାକୁ ଡଗ କହୁଛନ୍ତି ଏଠିକା ଭାଷାରେ। ଏଠି ଗୋଟେ କ'ଣ ଲେଖା ହେଇଛି, କ'ଣ HFL August 22 22 1901 11/5 କ'ଣ ସେବେ ଲେଖା ହେଇଥିଲା। ଆହୁରି ତଳକୁ କ'ଣ ଲେଖା ସ୍ପଷ୍ଟରେ ଦେଖା ହେଉନାହିଁ। ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା।
ଇଏ ସେ ବ୍ରିଟିଶ ଅମଳରେ ତିଆରି ହେଇଥିବା କୋଷ୍ଟ କେନାଲ ମୁହାଣ। ଡୋକ ମୁଣ୍ଡରେ ଗୋଟେ ସୁଇଚ୍ ଗେଟ୍ ଅଛି। ଏଇଟା ସେଇ କୋଷ୍ଟ କେନାଲ ଆଗକୁ ଯାଇଛି ଦେଖନ୍ତୁ, ବାସୁଦେବପୁର ମନ୍ଦାରୀ ଦେଇକି ଚୂଡ଼ାମୁଣି ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାଇଛି। ଇଞ୍ଚୁଡ଼ି ଠାରୁ ସେପଟେ କୁଆଡ଼େ ଯାଇଛି ମୁଁ ଅବଶ୍ୟ ଜାଣିନାହିଁ। ଏଇଟା ସେଇ ମୁହାଣ, ମନ୍ଦିର ସହିତ ମିଶିଛି କୋଷ୍ଟ କେନାଲ। ସେ ଘର ଭିତରେ ତ ମୋ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଏଠି ଗୋଟେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବହୁତ ପୁରୁଣା ଲୋକ, ସେ ଘର ବିଷୟରେ କିଛି ଜାଣିଛନ୍ତି, ସେ କହିବେ। ଚାଲନ୍ତୁ ମଉସା। ମଉସା, ହଁ, ସେ ଯେଉଁ ଘରଟା ଆମେ ଦେଖିଲେ ସେଇ ଆଗରେ, ସେ ଘରଟା ବିଷୟରେ କିଛି ଆପଣ ଜାଣିଛନ୍ତି କୁହନ୍ତୁ।
ଏଇଠି କହିବି ନା?
ତ ସେଇଠି କୁହନ୍ତୁ, କୁହନ୍ତୁ, କାହିଁ କୁହନ୍ତୁ, ଶୁଭିବ, ଶୁଭିବ, ଜାଣିବ।
ସେ ଘରଟା ଆଜ୍ଞା ମୋ ଜାଣିବାରେ ସେଠି ଏ ଯେଉଁ ଏଇ ଗେଟ୍ ଫେଟ୍ ଥିଲା, ଉପରକୁ ଜାହାଜ ଫାହାଜ ଛାଡ଼ିବା ପାଇଁ ଯେଉଁ ତାଙ୍କ ରୟାଲ୍ଟି ନେଉଥିଲେ, ଟିକେଟ୍ ଫିକେଟ୍ କାଟୁଥିଲେ, ସେ ଟିକେଟ୍ କାଉଣ୍ଟର ଘରଟା ସେଇଟା ଥିଲା। ଆଉ ତା ପାଖରେ ଆହୁରି ଅଫିସ୍ ଫଫିସ୍ ଘର ଗୁଡ଼ା ସବୁ ଥିଲା ବହୁତ, ସେଥିରେ ବର୍ତ୍ତମାନ ନାହିଁ, କେବଳ ସେ ଗୋଟିଏ ଘର ଅଛି।
ହୁଁ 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 ହୁଁ
ଆଉ
ହୁଁ ହୁଁ
ଟିକେଟ୍ କାଟୁଥିଲେ ଏବଂ ଲୋକମାନଙ୍କୁ ସେତେବେଳେ ଏମିତି ଶାସନ କରୁଥିଲେ ଯେ କି ତାଙ୍କ ଶାସନରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ଧରିକି ମଧ୍ୟ ସେ ଉପରେ ସିଡ଼ି ଅଛି ଘର ଉପରକୁ ଯିବା ପାଇଁ, ଆଉ ସିଡ଼ିରେ ଉପରକୁ ନେଇକି ସେମାନଙ୍କୁ ଶାସ୍ତି ଦେଉଥିଲେ।
ହୁଁ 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 ହଁ, ଅଛି ଅଛି।
ଏମିତି କଥା ଆମେ ଶୁଣିବାକୁ ପାଉଛୁ ଆଉ ପାଇଛୁ ଆଉ।
ଠିକ୍ ଅଛି। ମଉସାଙ୍କ କହିବା କଥା ହେଲା, ସେତେବେଳେ ଏଥିରେ ଜାହାଜ ଚାଲୁଥିଲା, ଏଇ ଡଗରେ ଜାହାଜ ଚାଲେ। ସେଇ ଜାହାଜ ଚାଲିବାକୁ ଯେଉଁ ଟିକଟ ଘରଟା ଥିଲା, ସେଠି ଟିକଟ କଟା ଗୋଟେ କାଟନ୍ତି। ଆଉ ଏଠିକାର ସେଠି ଯିଏ ମୁଖିଆ ଥିଲା, ସେମାନେ ଏଠିକା ଲୋକଙ୍କୁ ବି ଦଣ୍ଡ ଦେଉଥିଲେ।